କଣ କି?
ବାହାଘର ପ୍ରସ୍ତାବ।
କୋଉଠି? ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମସ୍ତ ଥିବେ, ମୋବାଇଲ। ତ ଆମେ ଏବେ ବାହାରିଛୁ କୋରାପୁଟ। ଆଉ ଏମିତି ଆମର ମୋ ବାର୍ଥଡେ ଦିନ ହିଁ ଆକ୍ଚୁଆଲି ପ୍ଲାନ୍ ହେଲା। ତ ଆମେ ସବୁ ଏବେ ବାହାରି ସାରିଲୁଣି କୋରାପୁଟ, ମୁଁ ଆଉ ମୋର ଚାରିଟା ସାଙ୍ଗମାନେ। ତ ଆମର ଏବେ ସ୍କର୍ପିଓ ରେଡ଼ି ହେଇସାରିଲାଣି, ଦେଖିପାରୁଥିବ। ଆଉ ଟିକେ ଧୁଆ ଧୁଇ ହେଇନି। ଆଉ ଏସବୁ ଭାଇମାନେ ଆମର ଅଛନ୍ତି, ସବୁ ବସି ଯାଇଛନ୍ତି ଗାଡ଼ିରେ ଅଲମୋଷ୍ଟ। ତ ଚାଲ ବାହାରିବା। ଭାଇଙ୍କ ପାଖରେ ଭଲ ଭଲ ବସ୍ ଅଛି। ରାଜା ବାବୁ, ଆପଣ ଟିକେଟ୍ କାଉଣ୍ଟର ନା କ'ଣ ଟିକେ କହିଦିଅ। ଆରେ ଦେଖୁଛନ୍ତି, କୋରାପୁଟ ଟ୍ରିପ୍ ଏକା ପ୍ରବଳ ହଉଛି, କହିଦିଅ। ଆରେ କୁହ, ଆରେ କହୁନ ରାଜା ବାବୁ, ସେ ଲାଜ କରୁଛନ୍ତି କହିବା ପାଇଁ। ହଁ, ଆମେ ଏବେ ଟୋଲଗେଟ୍ ପାଖରେ ଟିକେ ୱେଟ୍ କରିଛୁ। ଆଉ ଏଇଠୁ ଟିକେ ଆସିଛୁ ଆମେ ଟିକେ। ପିଜୁଳି ହବ? ପିଜୁଳି କାଇଁ? ଓ, ଏଇଟା ନା ଦବ। ତ ଏଇଠି ଆମର ଭାଇମାନେ କିଛିଟା ପିଜୁଳି ନେଇକି ଯାଇଥିଲେ, ତ ବଢ଼ିଆ ଟେଷ୍ଟ ଥିଲା। ତ ମୁଁ ଭାବିଲି ଆମେ ବି ଟିକେ ନେଇଯିବା ଖାଇଦେବା। ଆଉ ଗୋଟେ ଭାଇ ବି ଆମର ଆସୁଛନ୍ତି ସ୍କର୍ପିଓ ନେଇକି। ତ ଆମର ଦୁଇଟା ସ୍କର୍ପିଓ, ତ ଆଉ ସାଙ୍ଗମାନେ ପଛରେ ଆସୁଛନ୍ତି, ଗୋଟେ କ୍ରେଟା, ଗୋଟେ ଭେନ୍ୟୁ ଆସୁଛି। ତ ସେଇଟା ଆମେ ବାଟରେ ଦେଖାହେବା। ତ ଚାଲ। ବଢ଼ିଆ ଅଛି ଏଇଟା, ଟେଷ୍ଟ ବଢ଼ିଆ ଅଛି। ଆଉ ଏଇଠି ଆମର ଭାଇ ଆଉ ଜଣେ ଆସି ପହଞ୍ଚିଗଲା। ଏଇଟା ଗୋଟେ ସ୍କର୍ପିଓ, ଆଉ ଏଇଟା ଗୋଟେ ଆମର ସ୍କର୍ପିଓ। ଏଇଟା ଗୋଟେ ଆମର ଟିକେ ପାଣି ମରା ଅଛି ବହୁତ, ଯେହେତୁ ଟିକେ ଅସନା ହେଇଯାଇଥିଲା, ଯେମିତି କହିଲି ପୂର୍ବରୁ। ଆଉ ଏଇଟା ଗୋଟେ ସବୁ ଭାଇମାନେ ସବୁ ଆସିଗଲେ ଭାଇ ବୁଲିବାକୁ। ଦେଖ କେତେ ଖୁସି ଆମ ପିଲା ସମସ୍ତଙ୍କ ମନରେ। କୁଆଡ଼େ ଯାଉଛୁ ଆମେ?
କୋରାପୁଟ।
କୋରାପୁଟ। ହଁ, ସବୁ ଚଲେଇଛନ୍ତି, କ୍ୟାମେରା ଧରି ସବୁ ଚଲେଇଛନ୍ତି ଭିଡ଼ିଓ। ତ ଆମେ ଏବେ ବାହାରି ଯିବା, ବାହାରିକି ଯାଇକି ଟିକେ କ'ଣ ଖାଇବା। ସାୟଦ ଆମେ ଚିଲିକାରେ ଖାଇବାର ଅଛି, ଖାଇକି ତାପରେ ବାହାରିବା। ଏଠି ସବୁ ଭାଇମାନଙ୍କ ଆମର ଠିଆ ହେଇଛନ୍ତି। ଭାଇଙ୍କର ଏଇଟା ଯେହେତୁ ନୂଆ ଗାଡ଼ିଟା, ଫାଷ୍ଟଟ୍ୟାଗ୍ ହେଇନଥିଲା, ତ ଏବେ ଫାଷ୍ଟଟ୍ୟାଗ୍ଟା ଏଠି ହବ, ତାପରେ ବାହାରିବା। ଆଉ ପିଲାମାନେ ରେଡି ତ? ଆମେ କୁଆଡ଼େ ଯାଉଛେ? ଦେଖ ତ କେତେ ଏକ୍ସାଇଟେଡ୍ ଭାଇମାନେ। ଆପଣମାନେ ପ୍ଲାନ୍ କରୁଛନ୍ତି କିନ୍ତୁ ଆସୁନାହାନ୍ତି। ଆମର ବି ବହୁତ ସାରା ପ୍ଲାନ୍ ଥିଲା, କିନ୍ତୁ କିଛି ପିଲା ଆମର ମନା ବି କରିଦେଲେ ଆସିବା ପାଇଁକା। ଆସିବା ଯିବା ଆସିବା ନାହିଁ, ଡେଟ୍ ଘୁଞ୍ଚିଲା, ଏ ସଡନ୍ ପ୍ଲାନିଂ ହେଲା ଭାଇ, ସଡନ୍ ପ୍ଲାନ୍। ଆମ ଭାଇମାନେ ସବୁ ତମେ କାହିଁ ବଇଛ ଭାଇ? ଆସ ଭାଇ, ବୁଲିକି ଯିବ। ଆମେ ଦେଖିନୁ ଏପର୍ଯ୍ୟନ୍ତ, କେତେ ରିଲ୍ସ ଭାଇରାଲ ଦେଖିବ, ଖାଲି ସ୍କ୍ରଲ୍ କରିଚାଲିଛ। ତ ଏଇଠି ଆମେ ଏବେ ଆସିଛୁ ଚିଲିକା ଢାବା ଖାଇବା, ତାପରେ ଏଇଠୁ ସିଧା ବାହାରି ଯିବା ବ୍ରହ୍ମପୁର। ବ୍ରହ୍ମପୁର ଦିଗପହଣ୍ଡି ହେଇ କଟିବୁ ଆମେ। ତ ସବୁ ଭାଇମାନେ ଭୋକ ବହୁତ ଜୋର। ତୋ ନାଁ କ'ଣ?
ରୁଦ୍ର ନାୟକ।
କ'ଣ?
ରୁଦ୍ର ନାୟକ।
ରୁଦ୍ର ନାୟକ। ଆମ ସହିତ ଆମର ଗୋଟେ ହିରୋ ଆସିଛି, ଛୋଟ ହିରୋ। ତ ଏଠି ଆମର ଏବେ ଆସିଯାଇଛି ଚିକେନ ମିଲ୍, ସମସ୍ତଙ୍କର ଆମର ଚିକେନ ମିଲ୍ ଏଠି ସବୁ ଆସିଯାଇଛି। ହଁ, ଇଏ ଗୋଟେ ପିଲା ଭକୁଆ ହେଇଯାଇଛି, ମୁଁ ବି ଭକୁଆ ହେଇଯାଇଛି। ଆଉ ଏଠି ଭାଇ ଆମର ଦୁଇଟା ସାଧା ମିଲ୍। ସାର୍, ତମେ ଖାଇସାରିଲଣି? ହଁ, ରେଡ଼ି ରେଡ଼ି, ଚାଲ ଚାଲ। ଗାଡ଼ି ଚଲେଇବେ ଆମର ଏ ବାବୁ ଆମର। କ୍ୟାସ୍ ଦେବି। ଖାଇବା ଟେଷ୍ଟ ବହୁତ ଭଲ ଅଛି ଭାଇ। ଯେତେବେଳେ ଆପଣମାନେ ଯେଉଁଠି ଯାଉଛନ୍ତି ଖାଇବାକୁ, ତ ଆମେ ଏଇଟା ଚିଲିକା ଢାବାରେ ଅଛୁ। ତ ଖାଇବା ପୂର୍ବରୁ ଆମେ ଅର୍ଡ଼ର ଦେଉଥିଲୁ କଙ୍କଡ଼ା କରିବା, ତ ସିଏ ଆମକୁ କହିଲେ କି ଗୋଟେ ପିସ୍ 1400-1500 ଟଙ୍କା ଅଛି ଗୋଟେ ପିସ୍କୁ, ମାନେ ଭାବନ୍ତୁ ତ କେତେ ଏକ୍ସପେନ୍ସିଭ୍ ହେଇଯାଉଛି। ତ ଆମେ ବହୁତ ଜଣ ଅଛୁ ଯେହେତୁ ଗୋଟେ ଟ୍ରିପ୍ରେ ଆସିଛୁ, ଯେତେବେଳେ ଖାଉଛନ୍ତି ତ ଥରେ ପ୍ରାଇସ୍ ଥରେ ପଚାରିକି ଖାଆନ୍ତୁ। ମନ ଇଚ୍ଛା ଖାଇବା ମଗେଇଦେଲେ ଆପଣଙ୍କ ପଇସା ହିଁ ଲସ୍ ହେବ। ଟେଷ୍ଟ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ରାୟଗଡ଼ା ଦେଇ ଯିବା ପାଇଁ, ଦିଗପହଣ୍ଡି ହେଇକି ବ୍ରହ୍ମପୁର ଭିତରେ ପଶିକି। ତ ଆମେ ଏବେ ଯାଉଛୁ ଆକ୍ଚୁଆଲି ବିଶାଖାପାଟନମ ରୋଡ଼ରେ ଆନ୍ଧ୍ରପ୍ରଦେଶ ଦେଇକି। ତ ଆମେ ସାଲୁର ଦେଇକି ଯିବୁ। ତ ଦେଖିବା।
ବହୁତ ତମେ ଏନ୍ଜୟ କରିବ, I Hope.
I Hope ଆମେ ସମସ୍ତେ ଏନ୍ଜୟ କରିବୁ।
ଆଉ ତମକୁ ଦେଖେଇବୁ।
ଆଉ ଭାଇ ଦେଖ ସନସେଟ୍, ଦେଖ ସନସେଟ୍, ଆପଣମାନଙ୍କୁ ଦେଖାଉଛି ସନସେଟ୍ କୋଉ ଟାଇପ୍ର ଭ୍ୟୁ ଆସୁଛି। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଭିଡ଼ିଓ ହେଇପାରିବନି। ତ
ଲାଷ୍ଟ ଭିଡ଼ିଓ।
ଏଇଟା ଆମର ଲାଷ୍ଟ ଭିଡ଼ିଓ ନାହିଁ, ଆଗକୁ ଆଉ ସାରା ଭିଡ଼ିଓ ହବ, କିନ୍ତୁ ଫ୍ଲାସ୍ରେ ଦେଖିବେ। ଆଉ ଏଇଟା ଲାଇଟ୍ରେ ଦେଖୁଛନ୍ତି, ଆଗକୁ ଫ୍ଲାସ୍ରେ ଦେଖିବେ। ଆଉ ଚାଲ ଆମେ ଦେଖିବା କେତେବେଳେ ପହଞ୍ଚୁଛୁ। ଆମେ ଆକ୍ଚୁଆଲି ଯାଇକି କୋରାପୁଟ ଷ୍ଟେ କରିବାର ଅଛି। ତାପରେ ଆମେ ବାହାରିବୁ ଡାଇରେକ୍ଟ ଚିତ୍ରକୂଟ, ବୁଲାବୁଲି ସାରିକି ଆସିବା। ଆଉ ଚାଲ, ତ ଆମେ ଏବେ ଟିକେ ଟି ବ୍ରେକ୍ ନେବା। ଭାଇ अरे, किस किस को आता है तेलुगु? ତ ଚାଲ ଏବେ ଟିକେ କ'ଣ ଟି ବ୍ରେକ୍ ନେଇ ବାହାରିବା। ଆଉ କ'ଣ ପିଇବ କିଏ? କଫି ଦେଖିବ? ତ ଆମର କଫି ନାହିଁ ଏବେ, କୋଲ୍ଡ। ଏଇଟା କ'ଣଟା? ଏଇଟା କ'ଣଟା?
ବାଦାମ ମିଲ୍କ।
बादाम मिल्क।
ए।
कैसा लग रहा है ब्रो? ତ ଏଠି ସାଙ୍ଗମାନେ ଆମେ ଏବେ ଘାଟି ଚଢ଼ିବା ଆରମ୍ଭ କଲୁ। ଆଉ ଏଇଠି ଆମର କାନ ତାପ ଯାଇବା ଆରମ୍ଭ ହେଇଗଲାଣି। ଲଗେଇ ଦଉଛନ୍ତି?
ହଁ, ଦଉଛନ୍ତି ଭାଇ।
ହଁ।
ଦଉଛନ୍ତି। ସବୁ ଏଇଠି ନେଉଛନ୍ତି।
ଆଗରେ ହୋଟେଲ ମିଳିବନି?
ହୋଟେଲ ମିଳିବନି?
ହୋଟେଲ ନାଇଁ, ଏଇଠି ଆଉ ଖାଇକି ଯିବାର ଅଛି। ମାନେ ରହିବେ ହୋଟେଲ ପାଇଁ, ଷ୍ଟେ ପାଇଁ ନାଇଁ।
ଷ୍ଟେ ସେଠି ମିଳିବନି ଭାଇ।
ଟିକେ ଆଗକୁ।
ତ ଏଇଠି ଆମେ ଆଜି ରହିବୁ। ଏଠି ଅଛି ହୋଟେଲ ଦେଓମାଳି, ଭାଇ ଆମର ବୁଝିଛନ୍ତି। ଏଠି ଅଛି ହୋଟେଲ ବିନୋଦ, MSM lodge, ସେଟା ଅଛି ଦେଓମାଳି। ତ ଏଠି ଶୀତ ବହୁତ ଜୋର ଅଛି, କିନ୍ତୁ ଖାଲି ଦେହରେ ଅଛି। ଟିକେ ଜ୍ୟାକେଟଟା ପିନ୍ଧିଦେବା। ହେଲା, ଗାଡ଼ି ଭିତରେ ହିଟ୍ ହେଇକି ଆମେ ଆସୁଥିଲୁ, ତ ସେମିତି କିଛି ଲାଗୁନଥିଲା। ଏବେ ବହୁତ ଜୋର ଶୀତ ହେଉଛି। ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଠି ଯେଉଁ ଶୀତ ହେଉଛି ଦେଖ କ'ଣ କହୁଛି, ମାନେ ବହୁତ ଜୋର ଶୀତ ହେଉଛି ଦେଓମାଳିରେ। ଆଉ ଭାଇ, ରାତିରେ ଆସି ଆମେ ହୋଟେଲରେ ଷ୍ଟେ କରିଥିଲୁ। କେଉଁଠି ଯେହେତୁ କ୍ୟାମ୍ପିଂ ଫ୍ୟାମ୍ପିଂ ସୁବିଧା ହେଲାନି, ତ ଏଠି ରୁମ୍ ନେଇକି ରହିଥିଲୁ। ଆଉ ଏଠୁ ଆମେ ଏବେ ବାହାରୁଛୁ ଟିକେ। ଆମେ ଦେଓମାଳି ଟପ୍ ଉପରକୁ ଯାଇପାରିବ ନା, ତ ଆମେ 2ଟା ବେଳକୁ ଆମ ପ୍ଲାନ୍ ଅଛି ଯାଇକି ଦେଓମାଳି ଟପ୍କୁ ଯିବା ପାଇଁ। ତାପରେ ଏବେ ଆମେ ଯାଉଛୁ ଏଠିକି ଆମେ ପୁଞ୍ଜିସିଲ୍, ତାପରେ ଆମେ ଆସିଯିବା ସେଠୁ, ତାପରେ ଦାମନଯୋଡ଼ି, ଏମିତି ହେଇକି ରାନୀ ଡୁଡୁମା, ଆଉ 2ଟା ୱାଟରଫଲ୍ ଅଛି, ତ ତାକୁ ଆମେ କଭର୍ କରିକି ଆସିଲା ପରେ ତାପରେ ଆମେ ବାହାରିବୁ ଉପରକୁ। ତାପରେ ସେଠି ଆମର ଟିକେ ଭୋଜି ଭାତ ସବୁ ହେବାର ଅଛି। ତ ଦେଖିବା, ଷ୍ଟେ ଟ୍ୟୁନ୍, ଆପଣମାନେ ସେମିତି ଥାଆନ୍ତୁ। ଆଉ ଆମ ଭାଇମାନେ ସବୁ ରେଡ଼ି ହେଉଛନ୍ତି ଏବେ, ଆଉ ତଳେ ବି ଭାଇମାନେ ଆମର ସବୁ ଅଛନ୍ତି। 2ଟା ରୁମ୍ ଆମେ ନେଇଛୁ। ତ ଚାଲ ଯିବା। ଏଠି ରୁମ୍ ନେଇଛୁ ବୋଲି ଟିକେ ସେଭ୍ ହେଇଗଲୁ। ଆଟଲିଷ୍ଟ ଆସିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ବହୁତ ଟାୟାର୍ଡ଼ ଥିଲୁ। ତ ଆମେ ଏବେ ବାହାରୁଛୁ, ସମସ୍ତେ ରେଡ଼ି ହେଇସାରିଲେଣି। ଦେଖିବା ବାହାରେ କେମିତି ଅଛି କ୍ଲାଇମେଟ୍। ଆଉ ବହୁତ ଜୋର ଶୀତ ହେଉଛି ଭାଇ, ଏଠି 10 ଡିଗ୍ରୀ ଭଳିଆ ଅଛି ଏବେ ଏଇଠି। ତ ଉପରେ କେତେ ଅଛି ଆମେ ଜାଣିନୁ, ଦେଖିବା।
ଝାଡ଼ାଟା ବାହାରୁନି ଭାଇ।
କ'ଣ ବାହାରୁନି? ଝାଡ଼ାଟା କେମିତି ବାହାରିବ?
ମୁଣ୍ଡ ଖରାପ ଶୀତ।
ଗରମ ପାଣି ଟିକେ ପିଅ। ତ ଚାଲ ଯିବା ଏବେ।
ଆସ, ବାହାରକୁ ଯିବା। ତ ଦେଖ ଭାଇ, ଆମେ ଆକ୍ଚୁଆଲି ଏବେ ହେଇଛି ଟାଇମ୍ ହେଇଛି 4ଟା ବାଜିଛି, ଭୋର 4ଟା ହେଇଛି। ତ ବାହାରେ ବହୁତ ଜୋର, ବୁଝିପାରିଲେ, ମାନେ କୁହୁଡ଼ି ବହୁତ ଜୋରରେ ଦେଖିପାରୁଥିବେ। ରାତି ଏବେ ଦେଖିପାରୁଥିବେ, ଏଠି ରାତି କେତେ କୁହୁଡ଼ି ଦେଖିପାରୁଥିବେ ଗଲା। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଭିଜୁଆଲ୍। ଆଉ କିଛି ଖାଇବାକୁ କାଲି ରାତିରେ ନ ମିଳିବ, ସିଏ ଅଲମୋଷ୍ଟ ରାତିରେ ନେଇକି ଆସିଛି ବିସ୍କେଟ୍ ହେଲା। ତ ଏଇଠି ଦେଖିକି ଜାଣିପାରୁଥିବେ କେତେ ଜୋର କୁହୁଡ଼ି ଦେଖାଯାଉନି ରୋଡ। ତ ଦେଖିପାରୁଥିବେ ଭାଇ। ଓ ଟିକେ ପାଟି ଦେଖ, ପାଟି କାଢି ଦେଖ, ଧୂଆଁ ମାରୁଛି ନା ନାହିଁ? ଧୂଆଁ କରିଦିଅ ପୁଅ। ଆମ ସାଙ୍ଗରେ ଆଇଛି ଆମର ଛୋଟ ଛୁଆ, ଛୋଟ ହିରୋ ରୁଦ୍ର। ତ ଭାଇ ଦେଖିପାରୁଥିବ, ମାନେ ଏତେ ଜୋର ଥଣ୍ଡା ହଉଛି, କେତେ ଜୋର କୁହୁଡ଼ି। ସିରିୟସଲି ବହୁତ ଜୋର ଥଣ୍ଡା ହଉଛି। ହଁ, ଏଠି ଏବେ ଦୋକାନ ଧୀରେ ଧୀରେ ଚାଲିଛି, ସବୁ ଓପେନ୍ ଚାଲିଛି। ତ ଜଳଖିଆ କୋଉଠି ବି କିଛି ଖୋଲା ନାହିଁ ଭାଇ। ମାନେ ହାତ ପକେଟରୁ କଲେ ହାତ ଆଉ ସିଧା ହଉନି, ଏତେ ଜୋର ଥଣ୍ଡା ଲାଗୁଛି।
କାଲି ଯୋଉ ରହିବ ସେଠି ଗାଣ୍ଡି ଫାଟିବ।
ହଁ, ଫାଟିଲାନି ତ ଏଇଠୁ ଏତିକି।
କାଲି ଆଉ କଣ, କାଲି ରାତି ଭରି ରହିବୁ ସେ ତମ୍ବୁରେ।
ହଁ।
ଆମେ
ଏଇ ନିଶ୍ୱାସ ନେବା ବି ପ୍ରୋବ୍ଲେମ୍ ବହୁତ ହଉଛି, ସିରିୟସଲି ବହୁତ ନିଶ୍ୱାସ ନେବା ପ୍ରୋବ୍ଲେମ୍ ହଉଛି।
ତାରି ଉପରକୁ ଯିବା।
ଓ, ଆଉ ହାତ ଧରି ହଉନି ରହିଲି।
କୋଲାପ୍ସ ହେଲା।
ଓ ତ ସାଙ୍ଗମାନେ ଦେଖିବ ତ ଏଇଠୁ ଜାଣିପାରୁଥିବ ଥଣ୍ଡା କୋଉ ଟାଇପ୍ର ଅଛି, ନ୍ୟାଚୁରାଲ ଧୂଆଁ। ଓ ଭାଇ। ଆଉ କ'ଣ କହିବ ଆଉ, ଏଇଠି ଦେଖିକି ଯେ ଆପଣମାନେ ଜାଣିପାରୁଥିବେ କୋଉ ଟାଇପ୍ର ଥଣ୍ଡା ଅଛି। କୁହ, ଟିକେ ଫୁଙ୍କି ଦିଅ। ତ ଏବେ ଆମେ ଆସିଛୁ ଏଠି ଟିକେ ଟି ଚା କି କଫି ଟିକେ କଣ ପିଇବା। ଆଉ ଶୀତକୁ କଣ୍ଟ୍ରୋଲ କରିବା ମୋ ପାଖରେ ସକ୍ଷମ ନାହିଁ ଆଉ, ଏତେ ଯୋଉ ଶୀତ ହେଉଛି ମାନେ ତଳେ। ତ ଭାବନ୍ତୁ ଆମେ ତ ଉପରୁ ପୁରା ପିକ୍କୁ ଯିବୁ, ପୁରା ଟପ୍ ହିଲ୍କୁ ଆମେ ଯେତେବେଳେ ଯିବୁ, ତ କେଉଁ ଟାଇପ୍ର ଥଣ୍ଡା ଥିବ। ତ ଆମେ କାଲି ରାତି ବି ସେଇ ଷ୍ଟେ କରିବାର ଅଛି, ଯେଉଁଟାକି ଆମେ ଟେଣ୍ଟ ମାନେ ତମ୍ବୁରେ ରହିବାର ଅଛି ଆମର। ତ କାଲି ପୁଣି ସେଠି କାଲି ଆମର ବହୁତ ମଜାମସ୍ତି ବି ହେବ। କାଲି ମତଲବ ଆଜି ରାତିରେ ହିଁ। ଚାଲ।
फिर मिलते हैं अगले जन्म में।
ତ ସାଙ୍ଗମାନେ, ଆମେ ଏଠି ଆସିଥିଲୁ ଭାଇଙ୍କ ପାଖକୁ, ଟି ଟାଇମ୍ସ ଆସିଥିଲୁ। ଏଠି ଟିକେ ଆମେ ଚା ବଗେରା ପିଉଛୁ। ତ ଏଠି ଆମେ ଭାଇକି ଏବେ ପଚାରିଲୁ କି ଭାଇ, ଏଠି ଶୀତ ସବୁଦିନ ଏମିତି ହେଉଛି କି ଏମିତି ରେଗୁଲାର ଅପ୍ ଡାଉନ୍ ହେଉଛି? ତ ଭାଇ ଆମର କ'ଣ କହିଲେ ଶୁଣନ୍ତୁ। ଭାଇ, ଏଠି ଶୀତ ସବୁବେଳେ ଏମିତି ରହୁଛି?
ନାଇଁ, ଆଜି ଟିକେ କମ୍ ଅଛି। ଖାଲି ଥିଲା ବରଫ ଯାକ ଯୋଉ ଆମର ଡିଉ ଉପରେ ପଡ଼ିଥିଲା।
କାଲି ବରଫ ପଡ଼ିଥିଲା?
ହଁ।
ଆଚ୍ଛା, ତ ଭାବନ୍ତୁ କେଉଁ ଟାଇପ୍ର କୋରାପୁଟରେ ଏବେ ଶୀତ ହେଉଛି। ଯେଉଁମାନେ ବି ଆପଣମାନେ ଆସୁଛନ୍ତି, ଗୋଟେ ଦେଓମାଳିକୁ ଏଣ୍ଟ୍ରି କଲାବେଳୁ welcome to Deomali. ତ ଏଇଠି ଭାଇଙ୍କର ଆମର ଅଛି ଟି ଟାଇମ୍ସ। ଏଠି ଆସିବେ, କଫି, ଚା, ହର୍ଲିକ୍ସ ସବୁ ଏଠି ପାଇଯିବେ। ଏଇଠି ରହିଲା ଦେଓମାଳି, ଏଇଠି ରହିଲା ଦେଓମାଳି ଗେଟ୍ଟା, ଏଇ ଜଷ୍ଟ କିଛି ଦୂରରେ ହେଲା। ଏଇଠୁ ଆସିଯିବେ ଆପଣମାନେ, ଏଇଠି ଟି ଟାଇମ୍ସ ଆରାମସେ ଆସିବେ। ଏଠି ଭାଇ ବହୁତ ବଢ଼ିଆ ସବୁ ରଖିଛନ୍ତି। ତ ଏଠିକି ଆମେ ଆସିଛୁ ସାଙ୍ଗମାନେ, ଟିକେ ଜଳଖିଆ ଖାଇବୁ। ସେଠି ଆମେ ଟିକେ ଟି ବଗେରା ପିଇଲୁ ଟି ଟାଇମ୍ସରେ। ତ ଏଠି ଆମେ ଏବେ ଇଡ଼ଲି ଟିକେ ଖାଇବୁ ବୋଲି ଆସିଛୁ ସେଇ ଟି ଟାଇମ୍ ସାଇଡ଼୍ଟା। ତ ଆପଣମାନେ ଯେତେବେଳେ ଆସିବେ ତ ଏଇଠି ଆସି ଖାଇବେ। ତ ଆମେ ଏବେ ଆସିଲୁ, ଏବେ ହେଉଛି ତିଆରି। ତ ଏଠି ଆସିଗଲା ଆମ ଇଡ଼ଲି, ତରକାରୀ।
ଦୋସା ଖାଇବୁ?
କହିଲେ।
ତମକୁ ବାହାରିକି ନେବ ଖାଇବାକୁ।
ଭାଇ, ଏବେ ଉଠିଲ?
ନାଇଁ, ବ୍ରସ୍।
ଚାଲ ଚାଲ ଭାଇ, ରେଡି ହୁଅ।
କୁଆଡ଼େ?
କୁଆଡ଼େ? ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଆଉ ଏଠି ଆମର ଗୋଟେ ଗାଡ଼ି ଆଉ ଭାଇମାନେ ସବୁ ଆସିଗଲେ। ଏଇଠି ଆମେ ଥିଲୁ MSM lodge.
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ପୁଞ୍ଜିସିଲ ୱାଟରଫଲ୍। ଆଜ୍ଞା, ଆମେ ସିଲିଗୁଡ଼ି ଯିବୁ। ସିଲିଗୁଡ଼ି ଆହୁରି ସାଙ୍ଗମାନେ ସେଠି ଅଛନ୍ତି, ତ ସେଠୁ ଆମେ ସମସ୍ତେ ମିଶିକି ବାହାରିଯିବୁ। ସେଠୁ ଆମେ ଯିବୁ ପୁଞ୍ଜିସିଲ। ଆଉ ଦେଖିବ ତ ଏବେ ମର୍ଣ୍ଣିଂ ଭ୍ୟୁଟା କେଉଁ ଟାଇପ୍ର, ନ୍ୟାଚୁରାଲ୍ ଭ୍ୟୁ କୋରାପୁଟ। ବାଦଲ ଭାଇ ଦେଖୁଛନ୍ତି। ତ ଆମ ଭାଇମାନେ ସବୁ ଚଲେଇଛନ୍ତି ଭିଡ଼ିଓରେ। ସାଙ୍ଗମାନେ, ଆମେ ଏଇଟା ପହଞ୍ଚିଗଲୁ ଦାମନଯୋଡ଼ି। ଆଉ ଏଠି ରହିଲେ ଜୟ ସିଆରାମ।
ହଲେଇଛୁ।
କିଏ କିଏ ଶୋଇଛି? ତୁ କଣ କରୁଛୁ?
ଶୋଇପଡୁଛ।
ତ କ'ଣ କହୁଥିଲ ଭାଇ ଏବେ?
ଏ ଇଏ।
ୱାଓ।
ମାନେ ଏଇଠୁ 15 ମିନିଟ୍ ବାଟରେ ଛୋଟ ଶୋଇକି ସୁଭାଷ ଶୋଇକି ସେ ଚଢି।
ତ ଏଠି ଆମର ଆସିଗଲା ଦୁଇଟା ଗାଡ଼ି, ଆଉ ଆମେ ଏବେ ତଳକୁ ଯିବା ପୁଞ୍ଜି। ତ ଏଠି ଆସିଗଲା ଆମର ଦୁଇଟା ଭାଇମାନେ ସବୁ ଆସିଗଲେ। ଆଉ ଯେଉଁ ଦୁଇଟା ଗାଡ଼ି ଆମର ଆସୁଛି, ଗୋଟେ କ୍ରେଟା, ଗୋଟେ ଭେନ୍ୟୁ, ଆଉ ସେ ଦୁଇ ଜଣ ଆସୁଛନ୍ତି, ସାଙ୍ଗମାନେ ସବୁ ଆସୁଛନ୍ତି। ସେ ଟିକେ ଖାଇକି ଆସୁଛନ୍ତି ଏବେ। ତ ଦେଖିପାରୁଥିବ କେମିତି ଭ୍ୟୁଟା।
ହ୍ୟାଲୋ।
ତ ଏଠି ଯେଉଁ ଧୂଆଁଟା ଉଠୁଛି, ତ ଏଇଟା ଗୋଟେ ଫ୍ୟାକ୍ଟ୍ରିଟା। ଫ୍ୟାକ୍ଟ୍ରି ଆକ୍ଚୁଆଲି ମୁଁ ଜାଣିନି, ଦେଖିବା ପାଖାପାଖି ତ ଆମେ ଯାଉଛୁ, ଦେଖିବା ଏଇଟା କେଉଁ ଫ୍ୟାକ୍ଟ୍ରି। ଭାଇ, ଭ୍ୟୁ ଦେଖୁଛୁ ତ, କେତେ ସୁନ୍ଦର ଭ୍ୟୁ। କୋଉଟା?
ଚାଲ ଚାଲ।
ଚାଲ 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 ଚାଲ। ତ ଆମେ ଏବେ ବାହାରିଲୁ ପୁଞ୍ଜିସିଲ। ଦେଖନ୍ତୁ, ଏଠି ଗୋଟେ ଟୁଇଷ୍ଟ ଆପଣମାନେ ଦେଖାଉଛି। ଦେଖିପାରୁଥିବେ, ଆମେ ଏବେ ଆସିଲୁ, ଏଠି ଟୋଲ ଫୋଲ କିଛି ନାହିଁ ହେଲା। ଏ ଭାଇ ଆମର, ଏଇଟା ଗୋଟେ ଟ୍ରେନ୍ ଅଛି, କିନ୍ତୁ ଏଠି ଟୋଲ ଫୋଲ କିଛି ବି ନାହିଁ। ଦେଖ, ଏ ଟ୍ରେନ୍ ଆସିଲା କିନ୍ତୁ ଟୋଲ ନାହିଁ। ଏ ଭାଇ ଯାହା ଆମକୁ ଅଟକେଇ, ଆମ ଗାଡ଼ି ଆଉ ଗୋଟେ ପଛରେ ଅଛି। ଆମେ ପଳେଇ ଆଇଲୁ ଆଗରେ। ଦେଖ, ଟ୍ରେନ୍ ଆଇଲା। ବାহ ଭାଇ, ଟ୍ରେନ୍ ଆସୁଥିଲା, ଆମେ ଆକ୍ଚୁଆଲି ଜାଣିପାରିଲୁନି ଟ୍ରେନ୍ ଆଉଛି ବୋଲି, ମାନେ ଏତେ ପାଖରେ ଟ୍ରେନ୍ ଥିଲା। ସିଏ ଯଦି ହାତ ନ ଦେଖେଇଥାନ୍ତା, ଏଇ ଯୋଉ ଭାଇ ଆମର ଯୋଉ ଅଛନ୍ତି ଏଇଠି, ଯୋଉ ଭାଇ ଆମର ଠିଆ ହେଇଛନ୍ତି, ତ ଯଦି ସେ ହାତ ନ ଦେଖି ଷ୍ଟପ୍ ନ କହିଥାନ୍ତେ, ସେ ଭାଇ ଆମର ପଳେଇ ଆସିଥାନ୍ତେ। ଯୋଉ ଆଉ ଗୋଟେ ସ୍କର୍ପିଓ ଆସୁଛି ଆମର, ସେ ପଳେଇ ଆସିଥାନ୍ତେ। ତ ତାପରେ ଭାବ କ'ଣ ହେଇଥାନ୍ତା। ଆଉ
କୁଆଡ଼େ ସିଧା ଯିବା?
କଣ କି
ବାହାଘର ପ୍ରସ୍ତାବ।
କୋଉଠି?
ଝିଅ ଫଟୋ ପଠେଇ
ବାହାଘର ପ୍ରସ୍ତାବ କି ଭାଇ? ପୁଞ୍ଜିସିଲେ ବାହା ହବ ଏଇ ପିଲା।
ପୁଞ୍ଜିସିଲେ ବାହା ହେବି ନେବେ।
ଆଉ
ଆରେ, ସେ ଗୋଟେ କୋଉ ଝିଅକୁ ପ୍ରସ୍ତାବ ଦେଇ ପଠେଇଲା, କହିଲା ଇଏ।
ଆରେ ଏଇ ପାଣି ବହୁତ ଥଣ୍ଡା ଅଛି, ପୁରା ବରଫ, ଜର ହେଇଯିବ, ଗାଧେଇ ହବନି ମୋ ଭାଇ, ହାତ ପୁରା ଇଏ ହେଇଯାଉଛି ବା। ଖରା ଦିନ ପାଇଁ ଏ ପୁଞ୍ଜିସିଲ ୱାଟରଫଲଟା ପୁରା ବହୁତ ବେଷ୍ଟ। ଆଉ ଶୀତ ଦିନେ ଭାଇ ଏତେ ଜୋର କୋଲ୍ଡ ଅଛି ପାଣି, ବାପରେ।
ବହୁତ ଜୋର କୋଲ୍ଡ ଅଛି।
ପଳେଇବ।
ତ ସାଙ୍ଗମାନେ, ଆମେ ଏବେ ପୁଞ୍ଜିସିଲରୁ ବାହାରି ଏବେ ଯାଉଛୁ ରାନୀ ଡୁଡୁମା। ତ ଚାଲ ଦେଖା ହବା ରାନୀ ଡୁଡୁମାରେ। ତ ଏଇଠି ଆମେ ପହଞ୍ଚିଗଲୁ ଏବେ ରାନୀ ଡୁଡୁମାରେ, ରାନୀ ଡୁଡୁମା ୱାଟରଫଲ୍।
ସେପଟେ ଗୋଟେ ରାସ୍ତା।
ତ ଏଠି ଆପଣ ଟିକେଟ୍ କରିକି ଉପରକୁ ଯାଇପାରିବେ। ଏଠି ଆମ ଟିକେଟଟା ଏଇଟା ଆସିଲା।
ଚାରିଟା ଗାଡ଼ି କରିଦଉନି ଏକାଥରେ ନା ଦେଇଦବ। ଚାରିଟା ଗାଡ଼ି କରିଦିଅ।
50 ଟଙ୍କା। ଆମ ଚାରିଟା ଗାଡ଼ି ଯେହେତୁ ଆସିଛି, କ୍ରେଟା, ଭେନ୍ୟୁ, ସ୍କର୍ପିଓ ଦୁଇଟା।
ସେପଟେ ଯାଇଥିଲୁ, ସେପଟେ
ତ ଏଠି ଆମର ଆହୁରି ଭାଇଗରା ସବୁ ଆସିଯାଇଛନ୍ତି।
ଏଡେ ବଡ
ଏଇଠି ଇଲି ଇଲି କଣ ହଉଛି?
କଣ ହଉଛି ଡୁଡୁମା?
ଆସିବୁ ଭିଡିଓରେ ହେଲା। ହଁ,
ଭିଡିଓରେ ନଙ୍ଗା ଭିଡିଓ ଭାଇ, ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସବୁ କରିଦିଅ ଭାଇ, ସେୟାର ବି କର।
ତାପରେ ସେୟାର କର। ଚାଲ ଚାଲ ଯିବା। ରାନୀ ଡୁଡୁମାରେ ଏଣ୍ଟ୍ରି ନେଲୁ। ଦୟାକରି ଫୁଲ ଗଛ ବା ଫୁଲ ଉପରେ ହାତ ମାରନ୍ତୁ ନାହିଁ।
ଫୁଲ ବଗିଚାରେ ହାତ ମାରନ୍ତୁ।
ତ ଆମର ଦେଖ, ଆମର ଥିଲେ 11 ଜଣ, ଅଇକା ହେଇଗଲା ଆମେ 20 ଜଣ।
ଦେ ଦେ, ସେ ଫେସ୍ ୱାଶ ଦେ। ଫେସ୍ ୱାଶ ପୁରେଇବ ତା ଭିତରେ।
ଉପରେ ଉଞ୍ଚୁମ ଉଞ୍ଚୁମ କରିବା।
ଆସ ରାଣୀ ଡୁଡୁମା, ଆସ ରାଣୀ
ସେ ରଖିଦେଲା ବା ଟିକେଟ।
ସେଟା କଣ ସାମ୍ପୁ ନା ତେଲ
ଡୁଡୁମା।
ହଁ
ମ?
ଭାଇ, କଣ ଭିଉ ଦେଖ ତ। ତ ଆମେ ଏଇଠି ଆମର ଗାଧେଇବାର ପ୍ଲାନ୍ ହେଲା। ସେଠୁ ଯେହେତୁ ସେଠି ସେମିତି କିଛି ପ୍ଲେସ୍ ନଥିଲା ଗାଧେଇବା ପାଇଁ, ତ ଆମେ ଏଇଠି ଟିକେ ମସ୍ତି କରିବୁ। ଆଉ ଭାଇ, ଆ ଭିତରେ ଯିବାକୁ ପଡ଼ିବ। ଖତରନାକ ରୋଡ, ଖତରନାକ ରୋଡ ଭାଇ, ପୁରା ଖତରନାକ ରୋଡ। ଆରେ ହଁ, ଇରେ ଇରେ, ଏଠି ଆମର ଏବେ ସରିଗଲା। ଏଠି ଆମର ସବୁ ଗାଧେଇ ପାଧେଇ ସାରିଲେ। ଭାଇ, ତମେ ଗାଧେଇଲ?
ଆଉ
ପାଣି କେମିତି, ଥଣ୍ଡା ଅଛି ନା ବରଫ?
ବରଫ ବରଫ।
ହଁ, ବରଫ ଦେଖ ଏ
ବରଫ, ପୁରା ବରଫ।
ଶନିବାର ପୁରା ଶନିବାର।
ଆଉ ଗୋଟା ତେଲ ଲଗେଇ ଗାଧଉଛନ୍ତି।
ତ ଆମେ ଦି ଜଣ ଯାକ ହିଁ, ସୁମିତ୍ର ମୋର ଗାଧେଇନୁ।
ଆଉ ଏ ହଳଦୀ ନେ, ହଳଦୀ ନେ ବାବୁ, ବୁଲେଇଲେ ବୁଲେଇଲେ।
ଭାଇ, ପାଣି ଏତେ ଜୋର ମାନେ ଚିଲ୍ଡ ଅଛି କି ଆମେ ଗାଧେଇବା ପାଇଁ ପାଣି ହାତ ମାରିକି, ଏଇଠି ହାତ ମାରିକି ଆମେ ଗାଧେଇବାକୁ ବି ଇଚ୍ଛା ହେଲାନି। ତ ଏଇଠି ଆମ ଭାଇ ସବୁ ଗାଧଉଛନ୍ତି।
ଇଆଡେ କର।
ହଁ ଭାଇ, ଆମ ତମେ ଆସିବ ୟୁଟ୍ୟୁବରେ, ଟେନସନ ନିଅନି। ଇଏ ଗୋଟେ ଭୂତ ହେଇଯାଇଛି ବୋପାଲୋ। ରୁହନ୍ତୁ, ଗାଧେଇଲେ।
ଭାଇ, ବରଫ ପାଣି ବୁଝିଲ, ବରଫ ପାଣି ମାନେ ଫ୍ରିଜର ପାଣି ଯାଇ ମାରିବ।
ଭାରି ଖୋଲା ହେଇଯିବ।
ଆଉ ଏଇଠି ଦେଖିବା ତ ୱାଟରଫଲ୍ଟା ପୁରା କ୍ଲିୟର ଦେଖାଯାଉଛି। ତ ଭାଇ, ଏବେ ଆମର ରାଣୀ ଡୁଡୁମା କଭର ସରିଲା। ତ ଏଇଠି ଆମର ବହୁତ ଟାଇମ୍ ମଜା ମସ୍ତି ହେଇଗଲା। ଆମେ ଏବେ ଆମର ଡେଷ୍ଟିନେସନ୍ ଉପରକୁ ଯିବା, ଦେଓମାଳି। ଆସ ଆସ।
ମୁଁ ଜମା ମୋ ଗାଡ଼ି ଚଢ, ମୁଁ ତାହେଲେ ଠିକ ଅଛି, ଆଜି ସନସେଟ୍ ମିସ୍।